ଓଭରରେ ଜିତିଲା ଦିଲ୍ଲୀ। ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ମ୍ୟାଚ୍ଟି ଟାଇ ରହିବା ପରେ ସୁପର ଓଭର ଖେଳାଯାଇଥିଲା। ଏହା ସେ ଚଳିତ ସିଜନର ପ୍ରଥମ ସୁପର ଓଭର, ଆଉ ଏଥିରେ ବାଜି ମାରିନେଇଥିଲା ଦିଲ୍ଲୀ। ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରିଥିଲା ପଞ୍ଜାବ। କାଗିସୋ ରବାଦାଙ୍କ ପ୍ରଥମ ବଲ୍ରେ କେଏଲ୍ ରାହୁଲ 2 ରନ୍ ନେଇଥିଲେ। ଏହାପର ବଲ୍ରେ ତାଙ୍କୁ ଅପର ଅକ୍ଷର ପଟେଲଙ୍କ ହାତରେ କ୍ୟାଚ୍ କରାଇ ନେଇଥିବା କ୍ୟାଚ୍ ହୋଇଥିଲେ। ତୃତୀୟ ବଲ୍ରେ ନିକୋଲାସ ପୁରନକୁ ବୋଲ୍ଡ କରିଦେଇଥିଲେ। ଫଳରେ ପଞ୍ଜାବ ସ୍କୋର 2 ୱିକେଟ୍ ବିନିମୟରେ 2 ରନ୍ ହୋଇଥିଲା। 3 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ଦିଲ୍ଲୀ ସହଜ ବିଜୟ ହାସଲ କରି ନେଇଥିଲା। ମାର୍କସ୍ ଷ୍ଟୋଇନିସ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଏହା ପୂର୍ବରୁ ଦିଲ୍ଲୀର 157 ରନ୍ 8 ୱିକେଟ୍ ଜବାବରେ ପଞ୍ଜାବ ବି 157 ରନ୍ 8 ୱିକେଟ୍ରେ କରିଥିଲା, ଯେଉଁଥିରେ ପାଇଁ ସୁପର ଓଭର ଖେଳାଯାଇଥିଲା।